ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଷ୍ପଲତା ସ୍ୱାଗତ କରିଛି ମୋର କୁକିଂ ଚ୍ୟାନେଲ୍ ପୁଷ୍ପ ହାଣ୍ଡିଶାଳାର ଆଉ ଏକ ନୂଆ ରେସିପି ଭିଡ଼ିଓକୁ। ଆଶା କରୁଛି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ଆଜି ଆମେ ବନେଇବା ଗୋଟିଏ ପୁରୁଣା ରେସିପି, ଯାହାକି ମୋ ମା ଆଉ ଗୋସେଇ ମା ବନଉଥିଲେ, ଶାଶୁ ଗୋସେଇ ଶାଶୁ ବନଉଥିଲେ। ଏଇଟା ଗୋଟେ ଗାଁର ପୁରୁଣା ରେସିପି, ଯେଉଁଟାକି ରାଗ ଆଉ ମସଲା ଆମ୍ବୁଲ। ମୁଁ ନେଇଛି କହଳ ଆମ୍ବୁଲ ହାଫ୍ କିଲୋ। କହଳ ଆମ୍ବୁଲ ମାନେ ଯେଉଁଟାକି ଟାଙ୍କୁ ନ ହେବା ପୂର୍ବରୁ ପବନରେ ହେଉ ବା ମାଙ୍କଡ଼ ଦ୍ୱାରା ହେଉ ଝଡ଼ି ଯାଇଥାଏ। ଏଇ ଆମ୍ବକୁ ଆଣି ଆମ୍ବୁଲ ପ୍ରସ୍ତୁତ କରିଥାନ୍ତି। ମୁଁ ଗାଁରୁ ଏ ଆମ୍ବୁଲ ଆଣିଛି। ମସଲା ବନେଇବା ପାଇଁ ନେଇଛି ପାନମଧୁରୀ 1.5 ସ୍ପୁନ୍, ଜୁଆଣି ହାଫ୍ ସ୍ପୁନ୍, ଜିରା 1.5 ସ୍ପୁନ୍, କିଛି ଶୁଖିଲା ଲଙ୍କା, ହାଫ୍ ସ୍ପୁନ୍ ମେଥି, 50 ଗ୍ରାମ ସୋରିଷ ତେଲ, ହଳଦୀ ପାଉଡ଼ର, ସ୍ୱାଦ ଅନୁଯାୟୀ ଲୁଣ। ଚାଲନ୍ତୁ ଆମେ ମସଲା ଆମ୍ବୁଲ ବନେଇବା। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଯଦି ଏଇ ରେସିପିଟି ଭଲ ଲାଗେ, ନିଶ୍ଚୟ କମେଣ୍ଟ କରିବେ। ମୋ ଚ୍ୟାନେଲ ପୁଷ୍ପ ହାଣ୍ଡିଶାଳରେ ଯଦି ନୂଆ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଲାଇକ୍ କରିବେ, କମେଣ୍ଟ ଦେବେ। ଆପଣଙ୍କର ଗୋଟିଏ କମେଣ୍ଟ ମୋତେ ଆଗକୁ ବଢ଼ିବାରେ ବହୁତ ସାହାଯ୍ୟ କରିଥାଏ। ଏବେ ଆମେ ବନେଇବା ମସଲା କହଳ ଆମ୍ବୁଲ। ଏଇ କହଳ ଆମ୍ବୁଲକୁ ପ୍ରଥମେ ଆମେ ଭଲ ଭାବେ ଧୋଇ ନେବା, କାରଣ ସେଥିରେ ମହଳିଆ ଧୂଳି ବାଲି ଲାଗିଥାଏ। ମୁଁ ଆମ୍ବୁଲକୁ ଭଲ ଭାବେ ଧୋଇ ନେଇଛି। ଏଥିରେ ପକାଇ ନେବା ଲୁଣ, ଦରକାର ପଡ଼ିଲେ ଆଉ ଥରେ ଦେବା। ତାପରେ ପକାଇ ନେବା ହଳଦୀ ପାଉଡ଼ର। ତାପରେ ପକାଇ ନେବା ହାଫ୍ ଗ୍ଲାସ୍ ଗରମ ପାଣି, କାହିଁ ଆମ୍ବୁଲଟା ଆମର ଆର ବର୍ଷର ଆମ୍ବୁଲ, ଟିକେ ବତୁରିବା ପାଇଁ ଆମେ ତାକୁ ଗରମ ପାଣି ପକାଇ ନେବା। ଆକୁ ଆମେ ଭଲ ଭାବେ ଘାଣ୍ଟି ନେବା। ଆମ୍ବୁଲକୁ ବତୁରିବା ପାଇଁ ଆମେ 15 ମିନିଟ୍ ଛାଡ଼ି ନେବା। ସେଇ ଟାଇମ୍ ଭିତରେ ଆମେ ମସଲାଟା ପ୍ରସ୍ତୁତ କରିନେବା। ଏବେ ଆମେ ଶୁଖିଲା ମସଲାଟାକୁ ଫ୍ରାଏ କରିବା। ମୁଁ କରେଇ ବସେଇ ନେଇଛି, କରେଇ ମଧ୍ୟ ଗରମ ହେଇସାରିଛି। ଏବେ ପକାଇ ନେବା ଶୁଖିଲା ଲଙ୍କା। ତାପରେ ପକାଇ ନେବା ଆଉ ସବୁ ମସଲା। ତାକୁ ହାଲକା ହିଁ ଭାଜିବା, ବେଶୀ ଭାଜିବାନି। ଆମ ମସଲାଟା ଏବେ ହାଲକା ଭଜା ହେଇଯାଇଛି। ଏବେ ଆମେ ଗ୍ୟାସଟାକୁ ବନ୍ଦ କରିନେବା। ଶୁଖିଲା ମସଲାଟି ଆମର ଥଣ୍ଡା ହେଲେ ପରେ ଗ୍ରାଇଣ୍ଡିଙ୍ଗ କରିବା। ସୋରିଷ ତେଲଟାକୁ ଆମେ ଫୁଟେଇ ନେବା, ଯେଉଁଟାକି କଞ୍ଚା ସ୍ମେଲ୍ ଯିବା ଯାଏଁ ଆମେ ଆକୁ ଫୁଟେଇ ନେବା। 15 ମିନିଟ୍ ହେଇସାରିଛି। ମୁଁ ଆମ୍ବୁଲ ବତୁରେଇ ନେଇଥିଲି, ଆମ୍ବୁଲ ମଧ୍ୟ ଟିକେ ବତୁରି ନେଇଛି, ବତୁରି ଯାଇଛି। ଏଇଥିରେ ପକେଇ ନେବା ଗୁଣ୍ଡ ମସଲା। ମସଲା ଆମେ ଏଡ଼୍ କରିନେବା। ତା ଉପରେ ପକେଇ ନେବା ରେଡ୍ ଚିଲି ପାଉଡ଼ର ଗୋଟେ ସ୍ପୁନ୍। ତାପରେ ପକେଇ ନେଇଥିବା ଫୁଟା ହୋଇଥିବା ସୋରିଷ ତେଲ। ଆକୁ ଆମେ ଭଲ ଭାବେ ଘାଣ୍ଟି ନେବା। ଦର୍ଶକ ବନ୍ଧୁ, ଆପଣଙ୍କ ପାଟିରୁ ଲାଳ ଗଳିଲାଣି ନା? ମୋତେ କିନ୍ତୁ ଏବେ ଖାଇବାକୁ ବହୁତ ଇଚ୍ଛା ହେଉଛି। କିନ୍ତୁ ଏ ଆମ୍ବୁଲଟି 2 ଦିନ ଖରାରେ ଶୁଖିଲା ପରେ ରାଗ ଆମ୍ବୁଲ ହୋଇଥାଏ ବା ରାଗ ମସଲା ଆମ୍ବୁଲ ହୋଇଥିବ। ଆମ୍ବୁଲରେ ଆମେ ମସଲା ତେଲ ଭଲ ଭାବେ ଗୋଳେଇ ନେଇଛେ। ଏବେ ଆମେ ପକେଇ ନେବା ଗୋଟେ, ମୁଁ ମାଟି ପାତ୍ର ନେଇଛି, ସେଇଥିରେ ଆମେ ଏଇ ଆମ୍ବୁଲକୁ ରଖିନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ରାଗ ମସଲା ଆମ୍ବୁଲ। ଦର୍ଶକ ବନ୍ଧୁ, ଏଇ ମସଲା ଆମ୍ବୁଲ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ମୋ ଚ୍ୟାନେଲ ପୁଷ୍ପହାଣ୍ଡିଶାଳରେ ଯଦି ନୂଆ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଜମାରୁ ଭୁଲିବେ ନାହିଁ।
ରହିଲି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।